ସଂସାରରେ ବଡ଼ ବଡ଼ କାଳିଆ ଠାକୁର, ଚକା ଆଖି ସେ ସବୁ ତ ଦେଖୁଛି, ପଲକ ପଡ଼େ ନା ତାର। ସେଇ ଚକା ଆଖି, ସେଇ ବଡ଼ ଠାକୁର ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ବଡ଼ ଠାକୁର। ଆଜି ଜଣେ ଭକ୍ତ ଆସି ବଡ଼ ଦାଣ୍ଡରେ ପହଞ୍ଚିଛି ଆଜ୍ଞା। ଦେଖୁଛି ତାର ଚାରି ଦୁଆରରେ କଂସା କବାଟରେ ଆଜି ଝୁଲୁଛି ପିତ୍ତଳ ତାଲା। ଆଜି କେଉଁ ବାଟ ଦେଇ ତା ପାଦ ଛୁଇଁବ? ଆଜି ଡାକୁଛି ଗୋପ ଦାଣ୍ଡ, ବଡ଼ ଦାଣ୍ଡ, ସେଇ କାଳିଆ ସାଆନ୍ତଙ୍କ ଦୁଆରରେ ଠିଆ ହୋଇ ଆଜ୍ଞା। ବାସୁଦେବ।
ଯାହା ହଉ, ତିନପୁର କାଠି ଲଉଡ଼ି ପରିଷଦର ଯେ ଆପଣମାନଙ୍କ ସାମ୍ନାରେ କାଠି ଲଉଡ଼ି ଗୀତ ପରିବେଷଣ କରୁଛନ୍ତି। ସତ କଥା ଆଜ୍ଞା, ଯେତେ ପ୍ରାୟ ଗୀତ ଗାଇକିରି ଗଲେ ଭଲ ଲାଗୁଛି। ନାଁଟା ତାଙ୍କର ବାପା ମା ଦେଇଛନ୍ତି ବାସୁଦେବ। ଯାହା ହଉ, ବାସୁଦେବଙ୍କର ଅପାର କରୁଣା ତାଙ୍କ ପ୍ରତି ଅଛି। ଦ୍ୱିତୀୟ କଥା, ସମସ୍ତ ଦର୍ଶକମାନଙ୍କୁ କହିବି, ତିନି ଲଉଡ଼ି କାଠି ଲଉଡ଼ି ପରିବେଷଣ କରି ଗଲେ ଆପଣମାନେ ସମସ୍ତେ, ଏ ପାଖ ଗାଁର ମା ଭଉଣୀ ସମସ୍ତେ ମୋତେ ଜାଣିଛନ୍ତି, ଓଡ଼ିଶାରେ ବି ମୋତେ ଜାଣିଛନ୍ତି, ମୁଁ ଜଣେ କାଠି ଲଉଡ଼ି ସାର୍। କିନ୍ତୁ ଗୋଟିଏ କଥା କହିବି, ତିନି ଜଣ ଏଠି ଅର୍ଗାନ ପରିବେଷଣ କଲେ। ଗୋଟେ ଛୋଟିଆ ପୁଅଟା ଏଠି ଅର୍ଗାନ ପରିବେଷଣ କରୁଛି। ଅନୁରୋଧ କରିବି, ଟିକେ ମଞ୍ଚ ଉପରକୁ ଆସିବେ, ଟିକେ ଆସନ୍ତୁ। ଏ ଯୋଉ ପିଲାଟି ଅର୍ଗାନ ପରିବେଷଣ କରୁଛି, କହିପାରିବିନି ଏ ଜାତିରେ ଗୋପାଳ ପିଲା କି ଅନ୍ୟ ଜାତି କହିପାରୁନି। କଣ ବାପା? ଗୋପାଳ ପିଲା। ଯାହା ହଉ, ଜଣେ ଗୋପାଳ ପିଲା ଏତେ ସୁନ୍ଦର ଅର୍ଗାନ ମାରୁଛି। ଆଉ ଯେତେ ତିନି ଜଣଙ୍କ ଭିତରେ ମୁଁ ଜଣେ କାଠି ଲଉଡ଼ି ସାର ହିସାବରେ ମୋ ଲୋମମୂଳ ଟାଙ୍କୁରି ଉଠୁଛି। ଯାହା ହଉ, ଏ ପିଲା ଏତେ ସୁନ୍ଦର ଅର୍ଗାନ ପରିବେଷଣ କରିପାରୁଛି। ଯାହା ହଉ, ମୋ ପୁଅ ବୟସର, ମୁଁ ତ ତାକୁ ଆଉ କିଛି ଦେଇପାରୁନି। ଜଣେ ଗୁରୁ ଭାବରେ ଏକ ଭାରତୀୟ 50 ଟଙ୍କାକୁ ମୁଁ ମୋ ପୁଅକୁ ସମ୍ମାନ ସ୍ୱରୂପ ତାକୁ ପୁରସ୍କାର କରୁଛି। ଛୋଟିଆ କଳାକାରଟିଏ, ଆଉ ଏ ଛୋଟିଆ ସାରଙ୍କର ଛୋଟିଆ ଦାନଟିକୁ ଗ୍ରହଣ କରିବେ, ବହୁତ ଆନନ୍ଦ କରିବ। ଦ୍ୱିତୀୟ କଥା ହେଲା, ସବୁ ତ ସରିବ, ମଣିଷ ମରିବ, ଏ ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଦିନେ ପଥ ଦେଖେଇବ। ହେ ପ୍ରଭୁ, ତତେ ହିଁ ଦେଖିବା ପାଇଁ ଗୋଟିଏ ସ୍ନେହ, ସେ ହେଉଛି ମା ସ୍ନେହ। ଗୋଟିଏ ସ୍ନେହ, ସେ ହେଉଛି ମା ସ୍ନେହ। ଯମୁନା କୂଳିଆ, ଶ୍ରୀଖଣ୍ଡ ଚୁଳିଆ, କାଇଁଚ ମାଳିଆ, କଦମ୍ବ ମୂଳିଆ, ଲବଣୀ ଚୋର କାହ୍ନୁ ତାକୁ ନେଇଯିବା ପାଇଁ ଅକ୍ରୁର ରଥ ସଜେଇ ଆସିଛି। ଶୁଣି ଦେଇଛନ୍ତି ଗୋପୀ ଗୋପାଳ, ଶୁଣି ଦେଇଛି ବାତ୍ସଲ୍ୟମୟୀ ମା ଯଶୋଦା। ଏକ ନାହିଁ, ତତେ ପରା ନ ଦେଖିଲେ ଏ ଗୋପପୁର ଅନ୍ଧାର ହେଇଯାଏ। ଏ ଯଶୋଦାଟା ତତେ ନ ଦେଖିଲେ ପରା ଅନ୍ଧୁଣି ହେଇଯାଏ। ଆସନ୍ତୁ ଆଜ୍ଞା, ସେଇ ପରିପ୍ରେକ୍ଷୀରେ ଗୋଟେ ଗୀତ ଶୁଣିବା। ଅକ୍ରୁର ରଥ ଯତନେ ସଜାଇ, ଅକ୍ରୁର ଆଣିଛି ରଥ ଯତନେ ସଜାଇ, ରାମକୃଷ୍ଣ ବେନି ଭାଇ ଘେନି ଯିବା ପାଇଁ। ଅକ୍ରୁର ଆଣିଛି ରଥ ଯତନେ ସଜାଇ, ସେ ଯତନେ ସଜାଇ ରାମକୃଷ୍ଣ ବେନି ଭାଇ ଘେନି ଯିବା ପାଇଁ। ଯଶୋଦା ଆଖିରୁ ଲୁହ ଧାର ଯାଏ ବାହି, ଲୁହ ଧାର ଯାଏ ବାହି। ରଥ ଯଶୋଦା ଡାକନ୍ତି କହ୍ନେଇ, ଜାନା ଜାନା ଚାଲିବ ଅନ୍ଧ ଯା ହଉ,